ନମସ୍କାର, ଆଜି ଆମେ ରତ୍ନଗିରି ସ୍ଥିତ ମା ବାଙ୍କୀ ମହାକାଳୀଙ୍କ ପୀଠରେ ଆମେ ଅଛୁ, ଯେଉଁଠି ଗୋଟେ କ୍ୟାସେଟ୍ ଉନ୍ମୋଚନ ହେଲା। ବହୁତ ଦିନ ଧରି ମାଆଙ୍କର ପ୍ରଚାର ପ୍ରସାର ପାଇଁ ବିଜୟାଲକ୍ଷ୍ମୀ ଛାତ୍ରୀ ତାଙ୍କ ଉଦ୍ୟମରେ ଆଜି କ୍ୟାସେଟ୍ ଗୁଡ଼ା ଆମେ ଗୁଡ଼ାଏ କମ୍ପୋଜ ମୁଁ କରିଥିଲି, ତାର ଲେଖିଥିଲେ ନଳିନୀ ପ୍ରଭା ଦାସ। ଆଉ ବିଶେଷ କରି ମୋର ସୌଭାଗ୍ୟ, ଆଜି ଆମେ ଉନ୍ମୋଚନ ଉତ୍ସବ ଉନ୍ମୋଚନ ହେଇଛି ମାଆଙ୍କ ପୀଠରେ। ଆହୁରି ମଧ୍ୟ ମାଆଙ୍କର ଗୀତ ପ୍ରଚାର ପ୍ରସାର ହେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ମୁଁ ଆଶା କରିବି ଗୀତ ଗୁଡ଼ିକ ନିଶ୍ଚିତ ଭାବେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ ଏବଂ ସମସ୍ତଙ୍କୁ ହୃଦୟକୁ ଜିଣିବ ଆଉ ମାଆଙ୍କର ପ୍ରଚାର ପ୍ରସାର କ୍ଷେତ୍ରରେ ସାହାଯ୍ୟ ହେବ।
ମୁଁ ଆଜ୍ଞା ପଣ୍ଡିତ ଶ୍ରୀ ନାରାୟଣ ଚନ୍ଦ୍ର ମିଶ୍ର, ଗୋଟେ ହାଇସ୍କୁଲର ରିଟାୟାର୍ଡ଼ ସଂସ୍କୃତ ଶିକ୍ଷକ, ଘର କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ 1982 ମସିହାରୁ ଏ ଗାଁ ସହିତ ମୋର ସମ୍ପୃକ୍ତି, ଅର୍ଥାତ୍ ମୋର ଏଠି ବାହାଘର ହେଇଥିଲା। ଏ ମୋର ଶ୍ୱଶୁରଘର ଗାଁ। ମୁଁ ଯେତିକି ଜାଣେ, ଇଏ ଏକ ଐତିହାସିକ ତଥା ପୌରାଣିକ ଶାକ୍ତପୀଠ। ମୋର ବିବାହର ପରଠାରୁ ଗ୍ରାମ ତିନି ଗ୍ରାମ ପାଥପୁର, ଫକିରମିଆଁପାଟଣା, ବେଙ୍ଗପୁର ଗ୍ରାମବାସୀମାନଙ୍କର ଉଦ୍ୟମରେ ଏହାର ବହୁତ ଉନ୍ନତିକରଣ କରାଯାଇଛି। ସେମାନଙ୍କର ସାହାଯ୍ୟ ସହଯୋଗକୁ ସାଧୁବାଦ ତଥା ଏହି ଗାଁର ଝିଅ ବିଜୟଲକ୍ଷ୍ମୀ ଶତପଥୀ ଏହି ମନ୍ଦିର, ଏହି ମାଆଙ୍କର ଯେଉଁ ପ୍ରଖ୍ୟାତି ପାଇଁ ଯେଉଁ ବଳିଷ୍ଠ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଚନ୍ଦ୍ରକାନ୍ତ ନନ୍ଦ, ଫକିରମିଆଁପଟଣା। ମୁଁ ଯେଉଁଠି ଠିଆ ହେଇଛି ବାଙ୍କିମା ପୀଠ, ଆମର ବିଜୟଲକ୍ଷ୍ମୀ ଶତପଥୀ ଯିଏକି ଆମର ସେ ଝିଅ, ତା'ର ଗୀତ ମାଧ୍ୟମରେ ଯେଉଁ ମାଆଙ୍କର ପ୍ରଚାର ସୁପ୍ରଚାର ଚାଲିଛି, ତା'ର କେମିତି ଆଗକୁ ଉନ୍ନତିତର ଉନ୍ନତି ହେଉ, ମାଆଙ୍କ ଆଶୀର୍ବାଦ ତା ଉପରେ ସଦା ରହିଥାଉ, ଇଏ ବିଶ୍ୱ ପ୍ରସିଦ୍ଧ ହେଉ, ଆମର ପୀଠ ବିଶ୍ୱ ପ୍ରସିଦ୍ଧ ହେଉ, ଏହା ହିଁ ମୋର ମାଆଙ୍କ ପାଖରେ କାମନା।
ଶିଳ୍ପୀ ବିଜୟଲକ୍ଷ୍ମୀ। ମୁଁ ଆଜି ମୋ ଗ୍ରାମର ଦେବୀ ମା ବାଙ୍କୀ ମାଙ୍କ ଉପରେ ମୁଁ ଯେତିକି ଭଜନ ଗାଇଛି, ଆଗକୁ ମଧ୍ୟ ବି ଗାଇଥିଲି, ଯେଉଁ ବି ଆଗକୁ ବି ଗାଇବି। ସମସ୍ତଙ୍କର ଆଶୀର୍ବାଦ ଗୁରୁ ଗୁରୁଜନମାନଙ୍କର ଅଛି ଏବଂ ମୋ ବାଙ୍କୀ ମାଙ୍କର ଆଶୀର୍ବାଦ ଅଛି ବୋଲି ଯାହା ହଉ ମୁଁ ଆଜି ଗାଇପାରିଲି ମୋ ମାଆଙ୍କ ପାଇଁ। ଆଉ ମୁଁ ଗାଇକି ମଧ୍ୟ ବହୁତ ନିଜକୁ ଖୁସି ଅନୁଭବ କରୁଛି। ଆଉ ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ମୋ ବାଙ୍କୀ ମାଙ୍କର ଆଶୀର୍ବାଦ ଏମିତି ଥାଉ, ମୁଁ ଏମିତି ଆଗକୁ ଆଗକୁ ଯାଏ।
ଦିଅନ୍ତୁ।
ମୁଁ ପଣ୍ଡିତ ରଞ୍ଜନ କୁମାର ନନ୍ଦ। ଆମର ଏଇ ଗାଁ, ଆମ ଗାଁର ଏ ପବିତ୍ର ପୀଠ ବାଙ୍କୀ ମହାକାଳୀଙ୍କର ପୀଠ। ଏହା ପୁରାତନ ଇତିହାସ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ ମଧ୍ୟ ଅଟେ। ଯାହା ହଉ, ଏଇ ଯେଉଁ ପୀଠର ମହିମା ଅଛି, ଏ ପୀଠର ମହିମାକୁ ସମଗ୍ର ଓଡ଼ିଶାର ଦରବାରରେ ପହଞ୍ଚାଇବା ପାଇଁ ଏଇ ଯେଉଁ ପ୍ରୟାସ ଜାରି କରିଛନ୍ତି ଆମର ଗାଁର ବିଜୟଲକ୍ଷ୍ମୀ ଶତପଥୀ, ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ମାନଙ୍କୁ ମଧ୍ୟ ନିବେଦନ ରଖିବି ଯେ ମାଆଙ୍କର ମହିମା ଅଶେଷ। ଏ ମାଆଙ୍କର ମହିମାକୁ ଯିଏ ମର୍ମେ ମର୍ମେ ଅନୁଭବ ନ କରିଛି, ସେ କେବେ ତାହା ମାନେ ଆତ୍ମବିଶ୍ୱାସ ତାର ଆସିବନି, ଆତ୍ମପ୍ରତ୍ୟୟ ତାର ଆସିବନି। ତେଣୁ ଯିଏ ଥରେ ଆସିଛି ଏବଂ ଯିଏ ଥରେ ଆସି ଏଠି ମାନସିକ କରିଛି, ମା ତାର ମାନସିକକୁ ଅତି ଆନନ୍ଦରେ ପରିପୂର୍ଣ୍ଣ କରିଛନ୍ତି। ଏହା ପ୍ରାୟତଃ ଇତିହାସ କହେ, ଏହା ଆମେ କହୁନା, ଏହା ଇତିହାସ କହେ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଦୁଃଖୀ, ବିଭିନ୍ନ ଆର୍ତ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ମାନସିକତାକୁ ନେଇ ଯିଏ ମାଆଙ୍କ ପାଖରେ ଉପସ୍ଥିତ ହେଇଛି, ମା ତାଙ୍କୁ ପୂର୍ଣ୍ଣ କରୁଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା। ମାଆଙ୍କର ମହିମାକୁ ବଖାଣିବାର ସାହସ ମଧ୍ୟ ଆମମାନଙ୍କ ଭିତରେ ନାହିଁ। ଯାହା ହଉ, ଇଏ ମା ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରସିଦ୍ଧ। ତେଣୁ କେବଳ ଏତିକି ମାତ୍ର ଆମମାନେ ପ୍ରୟାସ ଜାରି ରଖିଛନ୍ତି ଯେ ଏଭଳି ଭାବରେ ମାଆଙ୍କର ମହିମାକୁ ଦେଶ ବିଦେଶରେ ପହଞ୍ଚି ପାରୁ। ମାଆଙ୍କର ମହିମା ଗୀତ ମାଧ୍ୟମରେ, କଥା ମାଧ୍ୟମରେ, ଭାଷା ମାଧ୍ୟମରେ ଜନମାନସରେ ପରିଚିତ ହେଉ ଏବଂ ମାଆଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାଶୀଳ, ଭକ୍ତିଶୀଳ ହୁଅନ୍ତୁ, ଯାହାଫଳରେ ସମସ୍ତଙ୍କ ମାନସିକ ମା ପୂର୍ଣ୍ଣ କରନ୍ତୁ। ଏତିକି ମାତ୍ର ଆଜିର ଦିବସରେ ସମସ୍ତଙ୍କୁ ନିବେଦନ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ପଣ୍ଡା, ଗ୍ରାମ ପାଥପୁର। ମୁଁ ଯେଉଁଠି ଠିଆ ହେଇଛି, ଯେଉଁ ବାଙ୍କୀ ମହାକାଳୀ ପୀଠ, ଏ ପୀଠ ତିନି ଗାଁର ଗ୍ରାମ ଦେବତୀ। ବିଶେଷ କରି ପାଥପୁର, ଫକିରମିଆଁପାଟଣା, ବେଙ୍ଗପୁର, ଏ ତିନି ଗାଁର ଲୋକମାନେ ଏଠି ବିଭିନ୍ନ ସମୟରେ ବିଭିନ୍ନ ଓଷା ବ୍ରତରେ, ପର୍ବପର୍ବାଣିରେ ପୂଜା କରନ୍ତି।
ସାର୍, ଏଇ ଯେଉଁ ଗୀତ କ୍ୟାସେଟ୍ ବାବଦରେ କୁହନ୍ତୁ, ଗୀତ ଯେଉଁ କ୍ୟାସେଟ୍ କଥା କୁହନ୍ତୁ ଯେ ହେଇଛି, ସେ ସମ୍ପର୍କରେ କ'ଣ ଜାଣିଛନ୍ତି ଆପଣ?
ସମସ୍ତେ ମୁଁ ବିଜୟଲକ୍ଷ୍ମୀ ଶତପଥୀଙ୍କର ମାଆଙ୍କ ସମ୍ବନ୍ଧରେ ଯେଉଁ ଗୀତ ରଚନା କରିଛନ୍ତି ଏବଂ ଯେଉଁ ସ୍ୱର ଦେଇଛନ୍ତି, ତାଙ୍କର ବହୁତ ଗୁଡ଼ିଏ କ୍ୟାସେଟ୍ ମୁଁ ଦେଖିଛି ଏବଂ ମୁଁ ନିଜେ ମଧ୍ୟ ତାଙ୍କର ଗୀତ ମୋବାଇଲ ମାଧ୍ୟମରେ ବହୁତ ଥର ଶୁଣେ, ଭାରି ପସନ୍ଦ ହୁଏ। ଆ ଦ୍ୱାରା ମାଆଙ୍କର ବା ପୀଠର ଯେଉଁ ପ୍ରଚାର ପ୍ରସାର ଦ୍ରୁତ ଗତିରେ ଆଗଉଛି। ଏ ପୀଠକୁ କେହି ଜାଣିନଥିଲେ। ବିଭିନ୍ନ ସମୟରେ ମୁଁ ବିଭିନ୍ନ ଜାଗାକୁ ଯାଏ, ମୋର ସାଙ୍ଗସାଥିମାନଙ୍କୁ କହେ ଯେ ମୁଁ ଶୁଭମ ଟିଭି ମାରିକି ଦେଖ ଏ ମାଆଙ୍କର ପ୍ରସିଦ୍ଧି କଥା ଗୀତ ମାଧ୍ୟମରେ।